ନାସ୍ତି ଦୁର୍ଗତିଃ। ଅତୁଷି କୁସୁମ ଶ୍ୟାମ ପଦ୍ମାଙ୍ଗ ପୀତବାସସಂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟସ୍ତଂ ନାସ୍ତି ଦୁର୍ଗଚୌଳନ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ ଧର ଦିଲୁ ମଙ୍ଗଳ ପୁଣ୍ଡରୀକାକ୍ଷୁ ମଙ୍ଗଳ ଗରୁଡ଼ ଧ୍ୱଜୋ ମାଧେ ପତये ନମଃ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣପତये ଆବାହନ ତ୍ରାଗଛ ପକ ବରୁଣାୟ ଆବାହନ ତ୍ରାଗଛ ଆଦିତ୍ୟାଦି ନବଗ୍ରହିଭ ଆବାହନ ତ୍ରାଗଛ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟ ଆବାହନ ତ୍ରାଗଛ ଗ୍ରାମ ଦେବତାଭ୍ୟ ଆବାହନ ତ୍ରାଗଛ। ଚନ୍ଦନା ଗୁରୁ କର୍ପୂରಂ ଚନ୍ଦନ ଚନ୍ଦନା ଗୁରୁ କର୍ପୂରಂ ବାସିତಂ ଜାହ୍ନବୀ ଜଳಂ ବନଗନ୍ଧାଦ୍ୱାରା ଧୁରାଦର୍ଶାନି ପୁଷ୍ପಂ ଈଶ୍ୱରୀ ସର୍ବଭୂତାନାୟ ସଦା ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଗଣପତये ଗନ୍ଧो ନମଃ। ବରୁଣାୟ ଗନ୍ଧो ନମଃ। ଆଦିତ୍ୟାଦି ନବଗ୍ରହ ଗନ୍ଧो ଇନ୍ଦ୍ରାଦି ଦଶ ଗ୍ରାମ ଦେବତାଭ୍ୟ ଗନ୍ଧो ନମଃ। କଳସଦಂ ବସୁଦେବ ସୁତಂ ଶ୍ରୀକୃଷ୍ଣାୟ ଗନ୍ଧो ନମଃ। ସିନ୍ଦୁର ସିନ୍ଦୁରେଭ ପ୍ରାର୍ଥନେ ସୁଘନା ଶୋଭାତମହಂ ପ୍ରମୟं ପ୍ରତୟନ୍ତେ ହୋ ଘୃତସ୍ୟ ଧାରେ ହରିଶୋନବାଜି କାଷ୍ଟାର୍ମିନନ୍ତେ ମନଗତେନ ମାନସಂ ତସ୍ୟ ବଶ୍ୟं ତ୍ରାଇଶୋ ଜମଦଗ୍ନି ତ୍ରାଇଶं ଯୁদ্ধବାनं ତ୍ରାଇଶः ଦୀର୍ଘାୟ ତୁଳାୟ ବଳାୟ ବର୍ଚସେ। ବନ୍ଧ ଅଗ୍ନି ପଞ୍ଚାକ୍ଷ ମନ୍ତ୍ରସ୍ୟ କୌଶବେ ପାକ୍ଷରୋଷେः ଅଗ୍ନେୟ ଶୂନ୍ୟ ଦେବତା ବୈଦିକ ନାମାଗ୍ନೈ ନମଃ। ବନସ୍ପତି ରସା ଧରତିଲୁ ବନସ୍ପତି ରସାଧୌतं ଗନ୍ଧାଟं ସୁମନୋହରम् ଆଘ୍ରାଣं ସର୍ବଦେବାନାं ଧୂପୟं ପ୍ରତିଗୃହୀତ୍ವಾ ଶ୍ରୀରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବम् ଶ୍ରୀନାଥं କରୁଣାକର ଗୁଣନିଧି ଦାମୋଦର ମାଧବम् ଶ୍ରୀକୃଷ୍ଣ କମଳାଧିପତେ ସୀତାପତେ ଶ୍ରୀପତିಂ ଶ୍ରୀ ବୈକୁଣ୍ଠ ଆଧିପତି ଚରାଚରପତେ ଲକ୍ଷ୍ମୀପତେ ପାୟମଧୁକಂ ସ୍ୱାହା। ଓಂ ଦୀପಂ ରାଧାକୃଷ୍ଣ ଶ୍ରୀକୃଷ୍ଣାୟ ସୁପ୍ରକାଶ୍ୟं ମହାଜ୍ୟୋତି ତିମିରସ୍ୟ ଭୟं ପୟାं ସବ୍ୟାଭ୍ୟନ୍ତର ଜ୍ୟୋତି ଦୀପୟं ପ୍ରତିଗୃହୀତ୍वा ଧୂପं ଦୀପାର୍ଥେ ଆଚମନମଃ। ଧୂପं ଦୀପାର୍ଥେ ଆଚମନମଃ ସମର୍ପୟା ଫୁଲ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଗଣପତये ପୁଷ୍ପାଣି ବୋଷପ। ଓಂ ଗଣପତये ବରୁଣାୟ ପୁଷ୍ପ ଗୋଟେ ଗୋଟେ ବରୁଣାୟ ପୁଷ୍ପାଣି ଆଦିତ୍ୟାଦି ପୁଷ୍ପାଣି ବୌଷ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ପୁଷ୍ପାଣି ବୌଷ ଗ୍ରାମ ଦେବତାଭ୍ୟୋ ପୁଷ୍ପାଣି ବୌଷ କଳସ ଦେବତାଭ୍ୟୋ ପୁଷ୍ପାଣି ବୌଷ ଶ୍ରୀକୃଷ୍ଣାୟ ଶ୍ରୀକୃଷ୍ଣାୟ ପୁଷ୍ପାଣି ବୌଷ।
ଗୁରସନ୍ଧିମି।
ସିନ୍ଦୁରାଭ୍ୟಂ ତ୍ରିନଭଦ୍ରପୁରାଭିରାମಂ ବାଳୀନ୍ଦ୍ରಂ ଧୃतं କରିପତିମଦନାଧାମଧୁରାଣ୍ଡକଣ୍ଡಂ ଭୋଗେନ୍ଦ୍ରಂ ଭଜ ଘସା ଭଜକ ଗଣପତେ ରକ୍ତବସ୍ତ୍ର ପ୍ରହାରା ଗଣପତये ପୁଷ୍ପାଣି ଭୋଷ।
ହେଇଛି।
ଆଉ ଥରେ ଓಂ ଶାନ୍ତାକାରं ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟनं ଯୋଗଭେ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକେ ଗନାଥಂ। ନାରାୟଣାୟ ପୁଷ୍ପାଣି ଭୋଷ। ଓಂ ଆଦ୍ୟଂ ଦେବକୀ ଦେବୀ ଗର୍ଭେ ଜନମିତଂ ଗୋପେ ଗୃହେ ମର୍ଦ୍ଦନಂ ମୟା ପୁତନା ଜୀବିତାପହରିଣं ଗୋବର୍ଦ୍ଧନ ଧାରଣಂ କଂସ ପରିଚ୍ଛେଦनं କରବାଦି ଦଳनं କୁନ୍ତେ ସୁତ ପାଳନम् ଏତ ଶ୍ରୀମତ୍କଥିତଂ ଭାଗବତ ପୁରାଣେ ଶ୍ରୀକୃଷ୍ଣ ଲୀଳାମୃତେ। ଓಂ ବସୁଦେବ ସୁତଦେବ କଂସ ଚାରୁଣ ମର୍ଦ୍ଦନମ୍ କୌସ୍ତୁଭಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତା କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିର ବିଜୟାୟ ତେ ଶ୍ରୀ ଗୋପାଳ ଚୂଡ଼ାମଣି ଶ୍ରୀକୃଷ୍ଣାୟ ପୁଷ୍ପା। ହରି ଓಂ ବ୍ରହ୍ମା ମଧ୍ୟ ମାତୃଗୁଣା ସୁତାಂ କିଖୋଜ ସାଗରା ସପ୍ତମ ସପ୍ତରେ ପାଶ୍ଚ ମେଦିନୀମ୍ ଉଦରେ ସର୍ବତୀର୍ଥାନି ଚିନ୍ତାୟତା ପ୍ରକୃତି କଳସ ଦେବତାଭ୍ୟୋ ପୁଷ୍ପା। ଗୁଆ ଗୋଟେ ଦେ, ଗୁଆ ଗୋଟେ ଦିଅ ମା।
ହେନ ଅଛି, ହେ ଡାଲା ପାନ ପତର ବି କି?
ନାଇଁ ନାଇଁ।
ପାନ ପତର ନାଇଁ।
ଗୁଆ ଗୋଟେ।
ବଡ ମାନେ ଦେଖ।
ଓಂ କୁଶଦ୍ରସେ ପବିତ୍ର ରୂପେଣକಂ ଧାରୟନ୍ତୁ ସର୍ବକର୍ମାଣି ପାଦଯौ ଯଥାର୍ଚନ ବିକିଣ୍ଡಂ ପିଣ୍ଡଦାନି ଚ ତିଳକମ୍ବୁ ସମନ୍ପ୍ରୀତ୍ୟं ତାମ୍ରପାତ୍ରେ ଗୃହୀତ୍वा ତୁ ସଂକଳ୍ପମାଚରିତସେ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ୍ଚ ଯମନେଶ୍ଚ ମୋହं ଭବତି ଗଙ୍ଗେ ଆତ୍ମା ଗଚ୍ଛ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେଶं ସର୍ବବିଘ୍ନ ପ୍ରଶାନ୍ତये। ସମସ୍ତେ ସକଳ କଲ୍ୟାଣ ଭାଜनं ଚକ୍ର ଜାୟତେ ପୁରୁଷୋତ୍ତମ ଯେ ନିତ୍ୟଂ ଭଦ୍ରାମାं ଶରଣ ହରି। ଶଙ୍ଖଚକ୍ର ଗଦା ପାଣି ଦ୍ୱାରିକା ନୀଳାୟଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣଗତଃ। ଓର ବିଷ୍ଣୁ ଓର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟାହ ପୁନଃ ନିବିଶେଷ୍ଟେ ଭାଦ୍ରବ ମାସେ ଶୁକ୍ଳପକ୍ଷେ କୃଷ୍ଣପକ୍ଷେ ଅଷ୍ଟମ୍ୟ ସପ୍ତମ୍ୟ ଆତିଥୋ ଧନିଷ୍ଠେ ମକର ଚନ୍ଦ୍ରମସେ କୟ ନମଃ। ସିଂହରାସସ୍ଥିତେ ଶ୍ରୀଭାସ୍କରେ ସିଂହରାସସ୍ଥିତେ ଶ୍ରୀଭାସ୍କରେ ଅଦ୍ୟୟଂ ପଣ୍ଡରିଙ୍କି ଦାସେ ଧର୍ମେନ୍ଦ୍ର ଦାସ ମାନ ସନ୍ତୋଷିନୀ ଦାସେ ଧର୍ମ ଅର୍ଥ କାମ ମୋକ୍ଷ ପ୍ରୀତ୍ୟାର୍ଥେ ଚତୁର୍ବର୍ଗ ଫଳ ପ୍ରାପ୍ତାର୍ଥେ ସର୍ବରିପୁ ଶାନ୍ତାର୍ଥେ ସପରିବାର ସୁଖିନାର୍ଥ ଭବତି। ଅଦ୍ୟಂ ଶ୍ରୀ ଜନ୍ମାଷ୍ଟମୀ ବ୍ରତ ଆରମ୍ଭ ସଂକଳ୍ପକାଳୀ ସଂକଳ୍ପ ମୋହಂ କୁର୍ବ୍ୟଃ। ପତ୍ରୀ ଉଲ୍ଟେଇ ଦିଅ। ଅଶ୍ୱିନୀ ସଂକଳ୍ପିତେ କର୍ମଣି ମିଶିତସ୍ତୁ। ଚଉଲ ଟିକେ ଧର। ଯାବନ୍ତ ମୟା ଶିବ ସଂକଳ୍ପମସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ନମସ୍କାର। ଜଗ୍ରା ନମ ଜଗ୍ରାତ ଦୈବତି ଦୈବಂ ତଦି କ୍ଷେତ୍ରା ପ୍ରୟୋ ମେ ବ୍ରାହ୍ମଣ ବେଦ ପାରଗାಂ ପ୍ରଶେଷ ଦୀର୍ଘମାଧାନಂ ପ୍ରିୟତମେ।
ଜୟ ଶ୍ରୀକୃଷ୍ଣ। ତ ଆମେ ସମସ୍ତେ କରୁଛୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଙ୍କର ବ୍ରତ, ମାନେ ପୂଜା ଜନ୍ମାଷ୍ଟମୀର। ତ ଆମେ ସମସ୍ତେ ଏମିତି ପୂଜାରୀ ନନା, ଯେମିତିକି ମୁଇଁ କାକା ବସି ତ ଆସିକିନା ଫାଷ୍ଟ ପୂଜା କରିଦେଲେ, ତାରପରେ ଫିର୍ ସେ ଗଲେ, ଫିର୍ ଆମେ ବହି ସବୁ ପଢ଼ଲୁ, ତାରପରେ ଆସିକିନା ଫିର୍ ସେ ଭୋଗ ଫୋଗ ଲଗେଇଦେଲେ ଆଉ ପୂଜା କରିଦେଲେ, ଆଳତି କରିଦେଲେ। ତ ଆପଣମାନେ ଯଦି କାହ୍ନାଜୀଙ୍କର ଭକ୍ତ ଥିବେ ତ ନିହାତି ଆମର ସବୁ ପୁରାଣ ଶୁଣବେ। ଯେନ୍ମାନେ କି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କରସନ୍ ଆଉ କରବା ଲାଗି ବହୁତ ବହୁତ ଇଚ୍ଛୁକ ଥିସନ୍, ତ ସେମାନେ ଆଉ ସବୁ ଭିଡ଼ିଓ ଦେଖି ସାରିଲା ପରେ ଜୟ ଶ୍ରୀକୃଷ୍ଣ ଆମର କମେଣ୍ଟରେ ନିହାତି ଗୋଟେ ଗୋଟେ ଲେଖିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଲେଖବା ଲାଗି ବିଲକୁଲ ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରିଦେବେ।
ବନ୍ଦେ ପରମାନନ୍ଦ ହେ ମାଧବ ମା ନିଗମ ପରମାନନ୍ଦ ହେ ମାଧବ ମା। ଆହା ନିଗମಂ କଲ୍ପତମଳିତଂ ଫଳସୁଖମାଧବ ପିବତ ଭାଗବତଂ ରସମାଗମ ହରିଦାସଂ ଭାଙ୍ଗ ବନ୍ଦୋଏ ଦେବ ଲମ୍ବୋଦର ପାଶଙ୍କୁ ସବେ କର।
ବାବୁ, ଆରେ ବାବୁ, ନାଇଁ ଥିବ।
ଗଜବଦନ ଗଣେଶ୍ୱର ନମଇ ପ୍ରଭୁ ନର ହରେ ହିରଣ୍ୟ କଶେ ପବେଦାରେ ଉଦୟ ରବି ଯେଣି ତେଜ ସୁନ୍ଦର ଶୋହେ ଚତୁର୍ଭୁଜ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୁଳୁଲୁ ମୂଳେ ଛୁତି ରହେ ଧର୍ମ ପାଳକ ତ ଜଗତେ ଶରୀର ବହୁହୃତ ହିତେ ଆଦୁଷ୍ଟ ନିବାରେ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ନାମ ମାତ୍ରକେ ପାପ ନାଶ, ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳା ମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମି କମ୍ପିଲା ଥର ହରେ। ଭାଗରେ ଚଲି ନ ପାରଇ, ଅଧରୁ ରୁଧିର ବହଇ।
ବାବୁ।
ଦିନକେ ବିଚାରଇ ବସି, କେ ମୋର ଶରୀର ଆଶୋଷି।
ଝାଲ
ଛାଡ଼ିବି ସଂସାର ଧାରଣ, ବ୍ରହ୍ମାରେ ପଶିବି ଶରଣ। ମାୟା ସୁରଭି ରୂପ ହୋଇ, କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ଦେବତା ଜଣାଇଲା।
ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ହୋଇ ସର୍ବ ଆଗେ, ମିଳିଲେ କ୍ଷୀର ସିନ୍ଧୁ ଆଗେ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ କଲେ ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ, ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ।
ରୋହିଣୀ ଗର୍ଭେ ଜନ୍ମ ଶ୍ରୀ ଶୂଳ ଉବାଚ। ଶୂଳ କହନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଦୂତ ପେଶିଲା ଚାରି ଦିନେ, କଂସର ଦେଖି ମିତ୍ରପଣ, ଆସି ମିଳିଲେ ଜନଗଣ। ପୂତନା ନାମେଣ ରାକ୍ଷସୀ, ଆସି ମିଳିଲା ବୀର ବେଶୀ। ବେଗେ ମିଳିଲା ବାଣାସୁର, ସୁର ନୀରଜା ଜରାବୀର। ଏମନ୍ତ କହିବି ମୁଁ କେତେ, କଂସର ମିତ୍ର ଛନ୍ତି ଯେତେ। ସକଳେ ବସାଇ ଆସନେ, କହଇ କଂସ ଖେଳ ମନେ। ଶୁଣ ସକଳ ବୀରମଣି, ମୋହର କର୍ମ ଫଳ ବାଣୀ। ନାରଦ କହିଗଲେ ମତେ, ଜନ୍ତୁଙ୍କୁ ନ ଯିବୁ ପରତେ।
हम ଚାଚି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ।
ଯେତେକ ମୋହର ବିଶ୍ୱାସ, ଶୁଣି ଅସୁରେ ପରଜୁଳି, ସେ ଯେ ସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେବେ କଷ୍ଟମାନ, ଯାହା କହିଲ ଭଗବାନ। ଯାଦବେ ଅସୁରଙ୍କ ଠାରେ ପଳାଇ ଗଲେ ବେଶାନ୍ତରେ। କେ କରୁ ନଗରେ ପଶିଲେ, ବିଦେହ ନିଷେଧ କୋଣରେ ପଣିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ, କଂସର ଶରଣ ପଶିଲେ। ଏମନ୍ତ ବରଷ ପୁରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲେ ଯାଇ, କଂସ ଧାଇଁଲା ଗୋପ୍ୟ ହୋଇ। ଦେବକୀ ନିକଟେ ମିଳିଲା, କନୁ ବାଳକ ଘେନିଗଲା। ବେନି ଚରଣ ଧରି କରେ, ଫିଟିଲା ପିଲାଇ ଉପରେ। ଏମନ୍ତ ବରଷ ବରଷ, ଛଅ ପୁତ୍ର କଲା କଂସ ନାଶ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଅବିମୂଳ। ଅନନ୍ତ ରୂପ ଧରି ହରି, ଦେବକୀ ଗଲେ ବିଜେ କରି। ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ, ବିକଳେ ବିଶ୍ୱାସ ଛାଡ଼ଇ। କେତେ ପାତକ କରି ପୂର୍ବେ, ପୁଣି ହୋଇଲ ଆସି ଗର୍ଭେ। କେତେ କେତେ ସହିବି ଗର୍ଭ କଷ୍ଟ, ବିଧାତା କରିଛନ୍ତି ହଟ। ଗର୍ଭେ ଧରଇ 10 ମାସ, କୋଳେ ଧରିତ ନାହିଁ ଆସ। ଏମନ୍ତ ବିଚାରି ବିକଳେ, ନୟନୁ ବହେ ଅଶ୍ରୁ ଜଳେ। ଚଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର ବଚନ, ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ, ମିଳିଲୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ, ଏକ ଅଙ୍ଗୁଳି ବେନି ପ୍ରାୟେ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲ କଂସ ବଳେ, ତାହାର ପଦ୍ମାନନ୍ଦ ଘରେ ଯାଇ ଲୁଟିଲା କଂସ ଘରେ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କଳେ, ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ, ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତେବେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବ କେହି।
ମୋର ଦାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ବିଆଣ, କେବଳ ଦେଖି କେବଳ ଦେଲି ବରମାଣ।
ମୋର ବଚନ ନିଶିରେ ଧରି ତୁ ଅଛୁ ଜଗତ ଆବୋରି। ବେଦ ବିଚାରେ ସୃଷ୍ଟି ପାଲୁ, ମେଦିନୀ ଭାରେ କିମ୍ପା ଭାଲୁ। ମୁଁ ତାହା ଜାଣଇ ଯେ ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମହିମଣ୍ଡଳେ ଜାତ ହୁଅ।
କୃଷ୍ଣ ଜନ୍ମ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ଗୋ ଜନନୀ, 4 ଦିନ ରହି ମାତା ଆସିବି ଗୋ ଫେରି। ବାପା ଖାଇବି ରେ ଭାତ। ଖାଏ ନ ଦେଖିଲେ ବାପା ହେଉଥାଏ ଅନ୍ଧ। ମତେ ମାରି କେଉଁ ଯଶ ନେବୁରେ ଗୋବିନ୍ଦ। 10 ମାସ ଗର୍ଭେ ଧରିକି କରିଛି ଜନମ, ମରିବା କାଳକୁ ବାପା ଦେଉଛୁ କଷଣ। 700 500 ବର୍ଷ ଆଣି ପୁତ୍ରୀ ହୋଇଲି, ମରିବା କାଳକୁ ବାପା କୋଳରେ ଧଇଲି। ଯେଉଁଦିନ ବାପା ମୋର ଗର୍ଭରେ ରହିଲୁ, ମାତା ପିତାଙ୍କ ଦୁଃଖ ସବୁ ଘେନି ଗଲୁ। ତୋର ପାଇଁ ତୋର ପିତା କେତେ ଦିଅନ୍ତି ଗାଳି, ସବୁ କଥାକୁ ବାପ ମୁଁ ସହି କରିଥିଲି। ଆହାରେ ଦାରୁଣ ବିଧାତା, ଏତେ ଦୁଃଖ ଦେଲୁ। ଅନଖିଆ ପୁତ୍ରକୁ ମୋ ମଥୁରାକୁ ନେଲୁ। ଦର୍ପଣ ଦେଖା ମୋ ପୁଅ ମଥୁରାକୁ ଯିବୁ। ଗୋପର ସମ୍ପତ୍ତି ବାବା କାହାକୁ ଯେ ଦେବୁ? ଭାଦ୍ରବ ମାସରେ ବାପା ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ବାପା ହେଲୁ ରେ ଜନମ। ଯେତେବେଳେ ଜନମ ହେଲୁ ଦଶରଥ, ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତ୍ରି। ଚାରି ଦିଗୁ ମେଘ ଘୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପା ବହି ପବନ। ଘନ ଘନ ବର୍ଷା କରି ମାରଇ ବିଜୁଳି, ସେଇ ସମୟରେ ଜନମ ହେଲୁ ବନମାଳୀ।
ପଢୁଛନ୍ ବହି।
ଏଡ଼େ ସୁଖ ବନ ଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାଶୋରିବି ଜନ୍ମକାଳ କଥା। ଜନ୍ମକାଳ କଥା ବାପା ମୋ ମନେ ପଡୁଛି, କୁରାଢ଼ି ନିଆଁ ପରାଇ ମୋ ଗର୍ଭ ଜଳୁଛି। ଅଛ ଓଦା ବସ୍ତ୍ର ପିନ୍ଧି ମତେ ସୁଖରେ ରଖିଛ, ନାହିଁ କଲେ କଂସ ରାଜା ଦୁଃଖିତ ହୋଇବ। ଗୋପର ସମ୍ପତ୍ତି ମାତା ସବୁ ଘେନି ଯିବ। ସେ ସକାଶେ ମାତାକୁ ମୁଁ ଯାଉଛି ମଥୁରା, 4 ଦିନ ରହି ଦେଖି ଆସିବି ଯାତରା। ଯେତେ ବୁଝାଇଲେ ବାପା ନ ବୁଝଇ ମନ, ସମ୍ପତ୍ତିରେ ବାପା ମୋର ଲୋଭ ନାହିଁ, ତୁଇ ଥିଲେ ଧନ ମତେ ଅନେକ ମିଳଇ। ଭିକ୍ଷା ମାଗି ମାଗି ବାପା ପୋଷିବି ରେ ପେଟ, କାହିଁରୁ ପାଇବି ମୁଁ ଏ ସୁନ୍ଦର ନାଟ। କଷଣ କରିଲେ ବାପା ସମ୍ପତ୍ତି ହୁଅଇ, ଯେତେ କର୍ମ କଲେ ପୁଅ ଝିଅ ନ ମିଳଇ। କର୍ମି ଥିଲା କୁରେ ବାପ ପାଇଥିଲି ତୋତେ, ପୁତ୍ରର ନିମନ୍ତେ ଯାନ୍ତି ଦେବତା ମନ୍ଦିର, କେତେ କ୍ଷୀର ଗୁଆ ଘୃତ ଡାଳି
ଯାନ୍ତି କେତେ
ଢାଳି।
ଢାଳନ୍ତି ଓ ପାଦ।